ଖାଇଥିଲ?
ସକାଳୁ ଖାଇଥିଲେ ଆମେ ଡାଲି ଆଉ ଭାତ।
ଏଇନା କ'ଣ ଖାଇବ? କିଛି ଖାଦ୍ୟ ଆସିଛି? ଆସିନି। କ'ଣ ଖାଇବ? କିଛି ଖାଇବା ପାଇଁ ରଖିଛ ପାଖରେ? କେହି ଆସିନାହାନ୍ତି ବୁଝିବା ପାଇଁ ଯେ ଖାଦ୍ୟ କ'ଣ ଆସିବ? କିଛି ଆସିନାହାନ୍ତି? ବାତ୍ୟା ୟସ୍ ପାଇଁ ଏବେ ଆମର ସହାୟ ଟିମ୍ ତରଫରୁ ଶୁଖିଲା ଖାଦ୍ୟ ସବୁ ପ୍ୟାକିଂ ହେଇସାରିଲାଣି। ଏବେ ଆମେ ବାହାରୁଛୁ, ବିଭିନ୍ନ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ହେଇଛି, ସବୁ ଶୁଖିଲା ଖାଦ୍ୟ ନେଇ ଆମେ ଯାଉଛୁ। ଆମ ସହିତ ଅଛନ୍ତି ଚିନ୍ମୟ ସାର୍। ସାର୍, କ'ଣ କହିବେ ଆଜି ଯେଉଁ ଦ୍ୱିତୀୟ ଦିନରେ ଶୁଖିଲା ଖାଦ୍ୟର ବଣ୍ଟନ?
ଆମେ ବର୍ତ୍ତମାନ ଯାଉଛୁ ଯେତିକି ବାତ୍ୟା ଆଶ୍ରୟସ୍ଥଳୀ ଅଛି ଉଦଳା ଅଞ୍ଚଳରେ, ସେଥିରେ ଶୁଖିଲା ଖାଦ୍ୟ ବଣ୍ଟନ କରିବୁ। ସେଥିରେ ଆମେ ଚୁଡ଼ା, ବିସ୍କୁଟ, ପାଉଁରୁଟି, ଗୁଡ଼ ରଖିଛୁ। ଆମେ ଚେଷ୍ଟା କରୁଛୁ ଯେମିତି ସମସ୍ତ ଆଶ୍ରୟସ୍ଥଳୀ ଆମେ କଭର କରିପାରିବୁ ଏବଂ ଆମେ ଆଜି ବି ଶୁଖିଲା ଖାଦ୍ୟ ଦେବୁ, କାଲି ଆମେ ରନ୍ଧା ଖାଦ୍ୟ ବ୍ୟବସ୍ଥା କରିଛୁ ଏବଂ ଏସବୁ ଦେଖୁଛନ୍ତି, ଆମେ ନେଇକି ଯାଉଛୁ ଏବେ।
କ'ଣ ଆଜି ପ୍ରସ୍ତୁତି ରହିଛି ଆପଣଙ୍କର?
ଆମର ସହାୟ ଟିମ୍ ଏକ ସାହାଯ୍ୟର ହାତ।
ସହାୟ
ଆମେ ଆଜି ସକାଳୁ ବିଭିନ୍ନ ଜାଗାରେ ଶୁଖିଲା ଖାଦ୍ୟ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ ଦେଇଥିଲୁ ଏବଂ ଆମେ ଯାହା ସେଇଠୁ ବୁଝିକି ଜାଣିଥିଲୁ ଯେ କୌଣସି ସରକାରୀ ସହାୟତା ଏପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଗତକାଲି ଠାରୁ ପହଞ୍ଚି ନଥିଲା ଏବଂ ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ ସହାୟ ଟିମ୍ ଯାଇକି ରନ୍ଧା ଖାଦ୍ୟ ଦେବ ବୋଲି ଏବଂ ସେଇ ପ୍ରତିଶ୍ରୁତି ଆମେ ଆଜି ରକ୍ଷା କରୁଛୁ। ଏବେ ଯାଉଛୁ ବିଭିନ୍ନ ସେଲ୍ଟର ହାଉସ୍, ଯେମିତି ନାବରା, ମେଣ୍ଢାଖାଇ ସ୍କୁଲ, ଭୀମତାଳି ଏବଂ ଗୁଡ଼ଗୁଡ଼ିଆ, ଚାରିଟା ଜାଗାକୁ ଆଜି ଆମେ କଭର କରୁଛୁ ରନ୍ଧା ଖାଦ୍ୟ। ଗୋଟେ ଫେଜ୍ରେ ଖାଦ୍ୟ ଗଲା ଏବଂ ଅନ୍ୟ ଫେଜ୍ରେ ରୋଷେଇ ଚାଲିଛି। ଏ ଖାଦ୍ୟ ସରିଲେ ପୁଣି ଆଉ ଗୋଟେ ଗାଡ଼ିରେ ପୁଣି ଖାଦ୍ୟ ଯିବ। ଧନ୍ୟବାଦ। ନା ନା।
ମାଉସୀ, ସରକାର ତରଫରୁ କିଏ ଆସିଥିଲେ ଖାଇବା ଦେବା ପାଇଁ? କେହି ଆସିନାହାନ୍ତି? କ'ଣ ଖାଇଛନ୍ତି? ସକାଳେ ଆସିକି ଦିଆହେଇଥିଲା ନାଇଁ? ଆଚ୍ଛା, ସରକାର ବର୍ତ୍ତମାନ ସୁଦ୍ଧା କେହି ପହଞ୍ଚି ନାହାନ୍ତି ସରକାର ତରଫରୁ?
ଧର ଧର ମାଉସୀ, ଲାଇନ୍ ହେଇକି ଆସ।
ଆସନ୍ତୁ, ଆସନ୍ତୁ।
ଆସନ୍ତୁ, ଆଉ କିଏ?
ଆଉ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ଜଲ୍ଦି ଜଲ୍ଦି ଆସନ୍ତୁ, ବର୍ଷା ଆସୁଛି।
ସକାଳୁ ଖାଇଥିଲେ ଆମେ ଡାଲି ଆଉ ଭାତ।
ଏଇନା କ'ଣ ଖାଇବ? କିଛି ଖାଦ୍ୟ ଆସିଛି? ଆସିନି। କ'ଣ ଖାଇବ? କିଛି ଖାଇବା ପାଇଁ ରଖିଛ ପାଖରେ? କେହି ଆସିନାହାନ୍ତି ବୁଝିବା ପାଇଁ ଯେ ଖାଦ୍ୟ କ'ଣ ଆସିବ? କିଛି ଆସିନାହାନ୍ତି?
ଘର କୋଉଠି ବାବା ତମର?
ଜାଲଦା ବାଁସ।
ଜାଲଦା ବାଁସପାଳ।
କିଛି ବି ଖାଇନ ଏତେବେଳେ ଯାଏଁ?
ସେଇ ଡବାଟା ଆଣ, ଟ୍ରେ କର ଏଇଟା।
ଦେଖିବ, ଗରମ ଅଛି, ପୁରା ଗରମ ଅଛି ସାର୍, ଦେଖିକି ନେବ।
ଆପଣ ସେଇଟା ଅଧା ପକେଇ ଦଉନାହାନ୍ତି ସାର୍?
ଭାତ ନା ତରକାରୀ?
ପକେଇ ଦିଅନ୍ତୁ, ତା ଉପରେ ରଖିକି ବାଢ଼ିତେ ସୁବିଧା ହବ।
ଏଇଟାରେ ଭାତ ତରକାରୀ ଦିଅ। ଭାତ ଗୋଟେ ଥାଳିରେ ଦେଇଦିଅ, ଇଚ୍ଛା ନାହିଁ, ଏଇଟାରେ ତରକାରୀ ଦିଅ। ହଁ, ଏଇଟା ତରକାରୀ ଦିଅ।
ତରକାରୀ ଆଣା ନାହିଁ।
ତରକାରୀ ଆଉ କୋଉଥିରେ ନେବ, ଆଣ।
ବେଶୀ ବେଶୀ ଖାଇବ ବସି ବସି।
ଏଇଟା କାହାର ନିଅ? ଏ ତାଟିଆଟାରେ ଆଉ ଟିକେ ତରକାରୀ ଦିଅ।
ଏଇଟା ନିଅ ଭାତ।
ତମର ଭାତ ଖୋଲିରେ ଦେଇଦିଅ।
ଏଇଟା ନିଅ ତୁମ ତରକାରୀ। ଟିକେ ଖାଲି ଆଉ ଦୁଇଟା ବେଲନ ବାହାର କରିଦିଅ, ନଉଛି।
ଏ ଭାଇକି ଦିଟା ଦିଅ।